ଟେଷ୍ଟି ଟେଷ୍ଟି ସୁନାବେଡ଼ା ଷ୍ଟ୍ରବେରୀ। ଯୋଗାଯୋଗ କରିବାର ଠିକଣା ଶ୍ରୀ ହିମାଂଶୁ ମହାପାତ୍ର, ମୋବାଇଲ ନମ୍ବର 9668650488।
ପୁନଃଜୀବନ ପାଇଛି ଜୟନ୍ତପୁର ହସ୍ତତନ୍ତ ସମିତି। ତାଲିମରେ 15 ମହିଳା ସାମିଲ। ପୁରାତନ ହସ୍ତତନ୍ତ ସମବାୟ ସମିତି ଏବେ ଜୀବନ୍ୟାସ ପାଇବା ଉପରେ। ଏହାକୁ ବଞ୍ଚେଇ ରଖିବା ପ୍ରୟାସରେ ଅଣ୍ଟା ଭିଡ଼ିଛନ୍ତି ଗାଁର ମହିଳା। ଅବଶ୍ୟ ନିଦରେ ଶୋଇପଡ଼ିଥିବା ପ୍ରଶାସନ ଚେଇଁ ପଡ଼ି ଏହାର ପୁନଃ ଉତ୍ଥାନ ପାଇଁ ଆଗ୍ରହ ପ୍ରକାଶ କରିଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଜୟନ୍ତପୁର ଗ୍ରାମରେ ଥିବା ହସ୍ତତନ୍ତ ସମବାୟ ସମିତି ପୁନଃ ଉତ୍ଥାନ ପାଇଁ ରାଜ୍ୟ ହସ୍ତତନ୍ତ ବିଭାଗ ଏବେ ତତ୍ପରତା ଦେଖାଇଛି। ଗତ ଫେବୃଆରୀ 8 ତାରିଖ ଦିନଠାରୁ ବୁଣାକାରମାନଙ୍କୁ ଉନ୍ନତ ମାନର ତାଲିମ ଯୋଗାଇ ଦେଇଛି ଜିଲ୍ଲା ପ୍ରଶାସନ। 15 ଜଣ ମହିଳା ଓ 5 ଜଣ ପୁରୁଷ ତାଲିମ ନେଉଛନ୍ତି। ବିଶେଷ ଭାବେ ଦକ୍ଷତା, ଆଧୁନିକକରଣ, ଗୁଣାତ୍ମକ ଡିଜାଇନ୍ ଆଦି ତାଲିମ ଦିଆଯାଉଛି। ସୁଦୂର ବଲାଙ୍ଗୀର ଜିଲ୍ଲାର ଟ୍ରେନିଂ ଶିକ୍ଷକ ଆସି ତାଲିମ ଦେଉଥିବା ବେଳେ ଭିନ୍ନ ଭିନ୍ନ କୌଶଳ, ଡିଜାଇନ୍ ପ୍ରତି ଗୁରୁତ୍ୱ ଦିଆଯାଉଥିବା ଶିକ୍ଷକ ଶଶିଧର ମେହେର ପ୍ରକାଶ କରିଛନ୍ତି। ଅନ୍ୟପଟେ ମାସକ ଭିତରେ ତାଲିମ ନେଉଥିବା ମହିଳାମାନେ ଲୁଙ୍ଗି, ଗାମୁଛା ବୁଣିବା ଶିଖି ସାରିଛନ୍ତି। 6 ମାସ ଧରି ତାଲିମ ଶିବିର ଅନୁଷ୍ଠିତ ହେବ। ତେବେ ଏହି ତାଲିମ ମହିଳାଙ୍କ ପାଇଁ ସ୍ୱାବଲମ୍ବୀ ହେବା ଦିଗ ଦେଖାଇବାରେ ଆଶା ସଞ୍ଚାର ହୋଇଛି। ସରକାର ଓ ପ୍ରଶାସନିକଙ୍କ ଆନ୍ତରିକତା ଏବଂ ପ୍ରୋତ୍ସାହ ବଳରେ ପୁନଃଜୀବୀ ପାଲଟିଥିବା ହସ୍ତତନ୍ତ ସେବା ସମବାୟ ସମିତିର ବୁଣାକାରଙ୍କ ପାଇଁ ରାହା ସୃଷ୍ଟି କରିବା ବୁଣାକାରମାନେ ଆଶା ବାନ୍ଧିଛନ୍ତି। ସୂଚନା ଯେ ଜୟନ୍ତପୁରଠାରେ ହସ୍ତତନ୍ତ ସମବାୟ ସମିତି ବହୁ ଦିନରୁ ଅବସ୍ଥିତ ରହିଛି। ପ୍ରଥମ ପର୍ଯ୍ୟାୟରେ 94 ଜଣ ବୁଣାକାରକୁ ନେଇ ସମିତି ଆଗେଇ ଚାଲିଥିଲା। ହେଲେ ସରକାରଙ୍କ ଅବହେଳା ଓ ପ୍ରଶାସନର ଆଢୁଆଳ ନୀତି ଯୋଗୁଁ କ୍ରମଶଃ ତାହା 63 ଜଣକୁ ହ୍ରାସ ପାଇଥିଲା। ଏହାପରେ ଓଡ଼ିଶା ସରକାର ସୂତା ବିକ୍ରି ପାଇଁ ସୁବିଧା ଯୋଗାଇ ନ ଦେବାରୁ ଦୋଦମାନ ସ୍ଥିତିକୁ ପହଞ୍ଚିଥିଲା। ଘୋର ଅସୁବିଧା ଭିତରେ ଘାଣ୍ଟି ହୋଇ ବୁଣାକାରମାନେ ଏହି ବୃତ୍ତି ପ୍ରତି ମୁହଁ ବୁଲାଇଥିଲେ। ହାତ ଗଣତି 5-6 ଜଣ ବୁଣାକାର ଛତିଶଗଡ଼ ଉପରେ ନିର୍ଭର କରି ଜୀବିକା ନିର୍ବାହ କରିଥିଲେ। ଛତିଶଗଡ଼ରୁ ସୂତା ଆଣି ସେଠାରେ ବୁଣା କପଡ଼ାକୁ ଶସ୍ତାରେ ବିକ୍ରି କରି ନିଜ ବୃତ୍ତିକୁ ବଜାଇ ରଖିଛନ୍ତି। ତେବେ ପୁନଃ ସରକାର ଏହି ସେବା ସମବାୟ ସମିତିକୁ ଜୀବିତ ରଖିବା ଉଦ୍ୟମ କରୁଥିବା ନେଇ ତାଲିମ ନେଉଥିବା ମହିଳା ଜୟନ୍ତୀ ମେହେର, ହେମଲତା ମେହେର, ଅହଲ୍ୟା ମେହେର, କଳ୍ପନା ମେହେର, ମେନକା ଭୋଇ, ଟିକମଣି ମେହେର, ରୁକ୍ମଣୀ ମେହେର ପ୍ରମୁଖ ଖୁସିବ୍ୟକ୍ତ କରିଛନ୍ତି। ଅନ୍ୟପଟେ ସମବାୟ ସମିତିର ଗୃହ ବହୁ ଦିନ ଧରି ଭାଙ୍ଗି ପଡ଼ିଥିବା ବେଳେ ତାର ନିର୍ମାଣ ଅଦ୍ୟାବଧି ହୋଇପାରିନାହିଁ, ଯାହା ଏବେ ଅନ୍ୟ ଲୋକଙ୍କ ଘରେ ବୁଣା ଯନ୍ତ୍ରପାତି ରଖି ତାଲିମ ନେଉଛନ୍ତି। ପ୍ରଶାସନ ତୁରନ୍ତ ଏହା ପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି।
ଆମେ ଆମର ଗୋଟେ ସୋସାଇଟି ଥିଲା, ବହୁତ ଆଗରୁ ଚାଲୁଥିଲା। ତ ସେବେଲେ ଭଲକିନା ଆମେ ବୁଣାବୁଣି କରୁଥିଲୁ। ମଝିରେ ଅସୁବିଧା ଯୋଗୁରୁ ଆମର ସରକାର ନି ଯୋଗେଇ ପାରିଲା ଆମକେ ସୂତା ଲତା, ତେନକେ ବାହାରରୁ ଆଣିକରି କାମ କରୁଥିଲୁ। ଏଇ ବର୍ଷ ଗୋଟେ ଟ୍ରେନିଂ ଗୋଟେ ଆସିଛେ, ତ ସେ ଟ୍ରେନିଂ ନେ ଏବେ 20ଟା ଲୋକକେ ସରକାର ଫେର ପଠେଇଛେ, ମାଷ୍ଟର ଗୋଟେ, ଯେ ସେନେ ଆମେ ବି ଡିଜାଇନ୍ କାମ କରବାର୍ ଲାଗି ବି ଆମେ ଚେଷ୍ଟା କରୁଛୁଁ। ସରକାର ଆମକେ ଘର ଫର ଇସ୍ତିସ୍ର ଗୋଟେ ସୁବିଧା କରିଦେଇଥିଲେ ଭଲ ହେଇଥିତା। ଏବେ ଟ୍ରେନିଂ ଗୋଟେ ଚାଲିଲା, ଏଇ ବାହାରରେ ଚାଲିଛେ। ସେ ଘର ଯଦି ନି ଭାଙ୍ଗି ଯାଇଥିତା ବୋଲେ ଟ୍ରେନିଂ ଘର ଭିତରେ ନାଇଁ ହେଇଥିତା। ସେଥିର୍ଲାଗି ଆମେ ସରକାରକେ କହୁଛୁ ଟିକେ ଘର ଗୋଟେ ହେଲେ ଆମର ସବୁ ମାଇକିନା ମାନେ ଆଉ ଯେନ୍ ପିଲାମାନେ ଯେନ୍ ଅଛନ୍, ସେମାନେ ସବୁ କାମ କରିବେ ବୋଲିକରି ଆମେ।
ଗ୍ରାମ ହେଉଛି ଦୈତାରୀ ମୁଣ୍ଡା, ପୋଷ୍ଟ କୋଟ ସମଲେଇ, ଭାୟା ପାଟଣାଗଡ଼, ଡିଷ୍ଟ୍ରିକ୍ଟ ବଲାଙ୍ଗୀର। ଏଇଟା ବେସିକ୍ ୱିଭିଂ ଟ୍ରାଇଜମ୍ ସ୍କିମ୍ ଚାଲିଛି।
ତ କେତେ ଜଣ ଆପଣ ଆଉ କେତେ ଜଣକେ ଆପଣ ଟ୍ରେନିଂ ଦଉଛନ୍?
20 ଜଣକେ। ଜାଣିଲେ ମାସକୁ କିଛି ନାଇଁ ହେଲେ ବି 15-20 ହଜାର ଟଙ୍କା କମେଇ ପାରିବେ।
ତ ସରକାରୀ ପ୍ରୋତ୍ସାହନ କାଣା ରହିଛି ଏଇନ?
ଏଇଟା ତ ଗଭର୍ଣ୍ଣମେଣ୍ଟ ଏକା ଟ୍ରେନିଂ ଦେଇছে, ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଏକା କରାହେଉଛି।
ଧର୍ମଗଡ଼ରୁ ହିମାଦ୍ରି ମେହେରଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।